କାସିବାହାଲ ପିଏସିଏସ୍ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟରେ ଚାଷୀ ଅତିଷ୍ଠ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଥାଏ। ସେହି ଧାନକୁ ବିକ୍ରି କରିବା ପାଇଁ ଧାନ ମଣ୍ଡିକୁ ଆଣିଥାଏ। ହେଲେ ଲାଭଖୋର କର୍ମଚାରୀଙ୍କ ପାଇଁ ହତ ଗୁଞ୍ଜା ଦେଇ ନପାରି ପ୍ରକୃତ ଚାଷୀ ଧାନ ବିକ୍ରି କରିବା ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ। ପିଏସିଏସ୍ କର୍ମଚାରୀ ଏଜେଣ୍ଟକୁ ପକେଟ ଗରମ କରିପାରିଲେ ଧାନ ଉଠୁଛି। ବଡ଼ ବଡ଼ିଆ ଚାଷୀ କହୁଥିବା ଚାଷୀ ଦଲାଲମାନଙ୍କ ଧାନ ଯାଉଛି, ଛୋଟ ଚାଷୀଙ୍କ ଧାନ ପଡ଼ି ରହୁଛି। ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଚାତକ ଭଳି ଚାହିଁ ରହିଛି ଚାଷୀ। ଅନାଇ ଅନାଇ ରହିଗଲେ ମଧ୍ୟ ପିଏସିଏସ୍ ସମ୍ପାଦକଙ୍କ ଦେଖା ହେଉନାହିଁ କିମ୍ବା ମିଲର ଏଜେଣ୍ଟ ନା ଗାଡ଼ିର ଦେଖା ନାହିଁ। ଭସା ବାଦଲ ଦେଖି ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। କେତେବେଳେ ବର୍ଷା ହେବ, ହନ୍ତସନ୍ତ ହେବେ ଚିନ୍ତାରେ ଚାଷୀମାନେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାସିବାହାଲ ପଞ୍ଚାୟତର କାସିବାହାଲ ପିଏସିଏସ୍ ଅନ୍ତର୍ଗତ ଧନସରା ମଣ୍ଡିଠାରେ ପିଏସିଏସ୍ ସମ୍ପାଦକ ଯୋଗୁଁ ଏଭଳି ଅନିୟମ ହେଉଥିବା ଅଭିଯୋଗ କରନ୍ତି ଚାଷୀ। ଚାଷୀଙ୍କୁ ଧାନ ଘୋଡ଼ାଇବା ପାଇଁ ଟାର୍ପାଲିନ୍ ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୁଏ। ଏ ବିଷୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ବେମାଲ।
କାଣା ଅସୁବିଧା ହେଇଛି ଆଜ୍ଞା?
ଧନସରା ମଣ୍ଡିରେ ମୋର ଧାନ ଆସିକର 8-10 ଦିନ ହେଲା ନା ଆଜ୍ଞା। ମୁଇଁ ଏତେ ଖରାରେ ରହୁଛେ ସବୁ। ମୋର ସମସ୍ତେ ଚାଷୀ ବି ଅଛନ୍ ଆର୍ କାର ଧାନ ବି ନାଇଁ ଯିବାର୍। ଯାର୍ ଧାନ ଯାଉଛେ ସେ ବଡ଼ ବଡ଼ିଆ ରାଜନୀତି ହେଇଥାଉଛେ ଆରୁ ବଡ଼ ବଡ଼ ତାର ବଡ଼ ବଡ଼ ଚାଷୀର ଧାନ ଯାଉଛେ, ରାଜନୀତି ଆମର ଧାନ ଯାଉଛେ, ଦଲାଲ ମନର ଧାନ ଯାଉଛେ। ଯେନ୍ ମାନେ ଧାନ ଘେନିକର ଆନିକର ମଣ୍ଡି ନାଇଁ ବିକୁଛନ୍, ତାଙ୍କର ଧାନ ଯାଉଛେ। ପ୍ରକୃତର ଚାଷୀର ଧାନ ନାଇଁ ଯିବାର୍। କାଁ କାଜେ ନାଇଁ ଯିବାର୍? ଇ ସବୁ ଆମର ନିରନ ବାଘ ବୋଲିକର ଆମର ସେକ୍ରେଟାରୀ ଅଛେ, ଆଜ ଘର ପ୍ରତି ତାର ଦେଖା ନେଇ। ଲୋକ ନାଇଁ ଥିଲା ବେଲେ ଆସୁଛେ ଆର୍ କାଲକେ ନେବି, ପରଦିନକେ 20ଟା ଟ୍ରକ୍ ଲଗାବି, ଆର୍ ଦିନକେ 30ଟା ଟ୍ରକ୍ ଲଗାବି ବୋଲି ମିଛ ସାନ୍ତ୍ୱନା ଦିଦି ପଲଉଛେ। ଆରୁ ସମସ୍ତେ ଯାର୍ ଯାର୍ ଧାନ ଯାଉଛେ, ସେମାନେ ପଇସା ଯେନ୍ ବଡ଼ ବଡ଼ ଲୋକମାନେ ଆସୁଛନ୍ ଆର୍ ପଛ ବାଟନୁ ଖୁଚାନ ଦେଲେ, ଅଟା ଲୋକ 500 1000 ଚାପି ଦେଲେ ତାର ଧାନ ଯାଉଛେ। ଆମେ ଗରିବ ଲୋକ କେମିତି ପଇସା ଦେମୁ?
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।